ବ୍ରହ୍ମପୁର କରଞ୍ଜିଆ ଅଞ୍ଚଳର ଚାଷୀ ଧାନ କିଣାରେ ବ୍ୟାପକ ଅବହେଳାକୁନେଇ ଲ୍ୟାମ୍ପ ସମ୍ମୁଖରେ ଧାନ ବସ୍ତା ରାସ୍ତା ଉପରେ ରଖି ଚାଷୀ ରାସ୍ତା ରୋକ କରିଥିବା ଜଣାପଡ଼ିଛି। ଫଳରେ ସାତକୁଟୁଣିଆ ପାଟଣା ରାସ୍ତା ଏବଂ ସାତକୁଟୁଣିଆ ତୁରୁମୁଙ୍ଗା ରାସ୍ତା ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ସମବାୟ ସମିତି ଅଧୀନରେ ଥିବା କରଞ୍ଜିଆ ଲ୍ୟାମ୍ପସରେ ଧାନ କିଣା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପୂର୍ବରୁ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ ରଖାଯିବା ଘଟଣାକୁ ନେଇ ଚାଷୀ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଅଞ୍ଚଳର ଚାଷୀ ଧାନ ବିକ୍ରି ପାଇଁ ଟୋକେନ୍ ପାଇ ମଧ୍ୟ ଠିକ୍ ସମୟରେ ଧାନ କିଣା ନଯିବା, ଧାନ କ୍ରୟ ବେଳେ ବ୍ୟାପକ ପାତର ଅନ୍ତର ନୀତି ଅବଲମ୍ବନ କରାଯିବା ସହିତ ଲ୍ୟାମ୍ପସ କର୍ତ୍ତୃପକ୍ଷ ମନମାନିକୁ ନେଇ ଆଜି ରାସ୍ତା ରୋକ କରାଯାଇଥିଲା। ଉକ୍ତ ରାସ୍ତାରୋକରେ ପ୍ରଣୋଜ ବଡ଼ପଣ୍ଡା, ପୀତବାସ ପୃଷ୍ଟି, ଅକ୍ଷୟ ବଡ଼ପଣ୍ଡା, ଅଗସ୍ତି ଗିରି, ପଦ୍ମନାଭ ମହାନ୍ତ, ଯୋଗେଶ୍ୱର ମହାନ୍ତ, ସରୋଜ ପ୍ରଧାନ, ସୁଧୀର ପ୍ରଧାନ, ତ୍ରିଲୋଚନ ମହାନ୍ତ, ମଧୁସୂଦନ ଜିତ୍, ବଳରାମ ମହାନ୍ତ, ମୁଚୁରାମ ମହାନ୍ତ ଆଦି ସାମିଲ ଥିଲେ। ଲ୍ୟାମ୍ପ ସମ୍ମୁଖରେ ହୋହାଲ୍ଲା ହେବା ଯୋଗୁଁ ସୁଯୋଗ ଦେଖି ଲ୍ୟାମ୍ପସ କର୍ତ୍ତୃପକ୍ଷ ଧାନ କିଣିବା ବନ୍ଦ କରି ସେଠାରୁ ଚାଲିଯିବାକୁ ବସିଥିବାରୁ ଏଥିରେ ଚାଷୀ ଉତ୍ତ୍ୟକ୍ତ ହୋଇ ଧାନବସ୍ତା ସବୁକୁ ବ୍ରହ୍ମପୁର କରଞ୍ଜିଆ ଲ୍ୟାମ୍ପ ସମ୍ମୁଖ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିଲେ।
ପରିଚୟଟା କୁହନ୍ତୁ।
ମୁଁ ପ୍ରଣୋଜ କୁମାର ବଡ଼ପଣ୍ଡା, ମୋ ଘର ବଡ଼ନଈ।
ଆଜି କାହିଁକି ରାସ୍ତା ଉପରେ ଏଠି ଅବରୋଧ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋତେ ଟୋକନ ମିଳିଥିଲା 50 କୁଇଣ୍ଟାଲ ଧାନ ଦେବା ପାଇଁ। ଜାନୁଆରୀ 26ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଧାନ ଦେବା ପାଇଁ ଟୋକନଟେ ମିଳିଲା। ଯଦି ଟୋକନଟେ ମିଳିଲା, ମୁଁ ବାରମ୍ବାର ଲ୍ୟାମ୍ପ MD, ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କଲି ଯେ ମୋର ଧାନ ଗ୍ରହଣ କରାଯାଉ ଆଉ ମୁଁ ସରକାରୀ ରେଟ୍ରେ ଏଇଟା ବିକ୍ରି ଦେବା ପାଇଁ ଲ୍ୟାମ୍ପରେ ଚାହୁଁଛି। କିନ୍ତୁ ସେମାନେ ମୋତେ ବାରମ୍ବାର କହିବା ସତ୍ତ୍ୱେ ବି ମୋର ଧାନ ଗ୍ରହଣ କଲେ ନାହିଁ। ଏଣୁ ଆଉ ଯେତେବେଳେ ମୁଁ ଏମିତି ବାରମ୍ବାର କହିବା ସମୟରେ ସେ କହୁଛନ୍ତି ଯେ ନା, ତୁମର ରଦ୍ଦ ହେଇଗଲା, ବର୍ତ୍ତମାନ ତୁମର ଆଉ ଧାନ ନିଆଯିବନି। ମୁଁ ବାଧ୍ୟ ହୋଇକରି ହାରାସ ହେଇଗଲି। ଏଣୁକରି ମୁଁ ଆଜି ଏଇ ଯେଉଁ ଆମର ଚାଷୀ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ରାସ୍ତା ରୋକ କରିଛନ୍ତି, ମୁଁ ମୋର ପ୍ରତିବାଦ ଜଣାଇବା ପାଇଁ ମୁଁ ଏଠିକି ଆସିଛି।
ଆପଣଙ୍କର ଏକା ନା ଅନେକ ଚାଷୀ ଅଛନ୍ତି?
ଏଠି ଅନେକ ଚାଷୀ ଅଛନ୍ତି, ଯାହାକି ତାଙ୍କର ଧାନ 50 କୁଇଣ୍ଟାଲ ଯଦି ସେମାନେ ପରମିସନ୍ ପାଇଛନ୍ତି, ଧାନ ଦେବା ପାଇଁ ଟୋକନ ପାଇଛନ୍ତି, ମାତ୍ର ଅନୁକମ୍ପାମୂଳକ ଭାବରେ ତାଙ୍କର 10 କୁଇଣ୍ଟାଲ ଧାନ ଗ୍ରହଣ କରାଯାଉଛି।
ଏଠି କୌଣସି ପ୍ରଶାସନ ପହଞ୍ଚିଲେଣି?
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଥାନା ବାବୁ, ଚମ୍ପୁଆ ଏସି ଆସିକରି ରାସ୍ତା ରୋକ ନେଇକି ସେ ଆସିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଉ ଲ୍ୟାମ୍ପର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ଅପେକ୍ଷାରେ ରହିଛୁ, କିନ୍ତୁ ଦୀର୍ଘ 3-4 ଘଣ୍ଟା ହେଲା ପରେ ମଧ୍ୟ ସେ ଆମର ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।
କିଛି ଖବର ପାଇଛନ୍ତି ସେମାନେ?
ଖବର ଅଲରେଡ଼ି ଆମେ ଦେଇଛୁ, ଫୋନ୍ ଯୋଗେ ଜଣେଇଛୁ। ଆଉ ଇଭେନ୍ ଥାନା ବାବୁ ମଧ୍ୟ ଫୋନ୍ ହେଲାନି, ଅଧା ଘଣ୍ଟା ବିଫୋର୍ ଦେଲେନି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଏଇ ପାଖାପାଖି ଏରିଆରେ ରହିଛନ୍ତି ସତ, କିନ୍ତୁ ଏଠିକି ଆସିବା ପାଇଁ ନାରାଜ।
ତେଣୁ ଆପଣଙ୍କ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କ'ଣ ରହିବ?
ଆମର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଏଇଆ ରହିବ ଯେ ଯେ ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟା ଧାନ କିଣା ନେଇକରି ଯଦି ସମାଧାନ ତାର ଜଷ୍ଟିସ୍ ଆମ ସାଟିସ୍ଫାଇ ଉତ୍ତର ନ ପାଇଛୁ ଲ୍ୟାମ୍ପ ଏମ୍ଡିଙ୍କ ଠାରୁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିମୁନି ଆଉ ଏ ରାସ୍ତା ରୋକ ଆମେ ଖୋଲିମୁନି।
କ'ଣ ହେଇଛି ଆଜି ଆପଣଙ୍କର ଏ ଯେଉଁ ରାସ୍ତା ରୋକରେ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି?
ରାସ୍ତା ରୋକରେ ପ୍ରୋବ୍ଲେମ୍ ହେଇଛି ମାନେ ଆମର ଟୋକନ୍ ଗୁଡ଼ା ସବୁ ଲାପ୍ସ ହେଇଯାଇଛି, ଆଉ ଆମର ପରବର୍ତ୍ତୀ ଟୋକନ୍ ଯେତେ ସବୁ ସେମାନଙ୍କୁ ସଲାସୁତୁରା କରିକି 50 କୁଇଣ୍ଟାଲ ଜାଗାରେ 10 କୁଇଣ୍ଟାଲ ଲେଖା ଧାନ ନିଆହେଉଛି।
ତାହେଲେ କ'ଣ ଅସୁବିଧା ହେଇଛି ଆପଣ ଟୋକନ୍ ନେଲେନି?
ଅସୁବିଧା ମାନେ ମାସେ ହେଲାଣି ପୁରା, ତାମାନେ ଆମର ଟୋକନ୍ ଲାପ୍ସ ହେଇଗଲା।
ଯେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଟୋକନ୍ ସିରିଏଲ୍ ଅନୁସାରେ ଚାଲୁ, ଯେତିକି ବି ଗଭର୍ଣ୍ଣମେଣ୍ଟର ମାନେ ନିୟମ ଅଛି, ଯାହା ନୀତି ନିୟମ ଅଛି, ସିରିଏଲ୍ ଅନୁସାରେ ଚାଲୁ। ଆପଣ ମାନେ ଗୋଟେ ସିରିଏଲ୍କୁ ଭାଙ୍ଗି ଦେଇକି ଲାଷ୍ଟ ଅର୍ଡ଼ର ସିରିଏଲ୍କୁ ଧରିକି ତାମାନେ ଏଇଟା ମନୋପଲି ବେପାର ଚଲେଇଛନ୍ତି। ତାଙ୍କର ପ୍ରିୟାପ୍ରୀତି ଯେତିକି ଅଛନ୍ତି ତାଙ୍କର ଧାନ ସବୁ ନିଆହେବ, ଆଉ ଯିଏ ପ୍ରକୃତ ଚାଷୀ ତାଙ୍କର ଧାନ ନିଆହେଉନି ଆଉ ଟୋଟାଲି ଫୁଲ୍ ଧାନ ନିଆହେଉ।
ଏବଂ ଫୁଲ୍ ଧାନ ନିଆହେଉ,
ଚାଷୀ 50 କୁଇଣ୍ଟାଲର ଟୋକନ୍ ଅଛି, 10 କୁଇଣ୍ଟାଲ ନେବ, ଆଉ 40 କୁଇଣ୍ଟାଲ କ'ଣ କରିବ ତାହେଲେ ସେ?
ରାସ୍ତା ଅବରୋଧ ଆପଣମାନେ କ'ଣ ପାଇଁ କରୁଛନ୍ତି?
ସେଇଥିପାଇଁ କରୁଛୁ। ଆମେ ଯେତେ ଯାହା ଅଭିଯୋଗ କଲୁ ଶୁଣିଲେନି, ବାଧ୍ୟ ହୋଇକି ରାସ୍ତା ରୋକ କଲୁ। ପ୍ରଶାସନ ଆସୁ, ତାପରେ ଯାଇକି ଯାହା ସମାଧାନ ହେବ।
ପ୍ରଶାସନ କେହି ଦେଖା ଦେଇନାହାନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଖା ଦେଇନାହାନ୍ତି କି କଥା ବି ହେଇନାହାନ୍ତି।
ମଧୁସୂଦନ ଜିତ, ଗ୍ରାମ ଯମୁନାପଶି, କରଞ୍ଜିଆ ପଞ୍ଚାୟତ, କରଞ୍ଜିଆ ଲ୍ୟାମ୍ପସ ଅଣ୍ଡରରେ ଯାଏ।
ରାସ୍ତା ଅବରୋଧର କାରଣ କ'ଣ ଅଛି?
ରାସ୍ତା ଅବରୋଧର ମୁଖ୍ୟ କାରଣ ହେଲା ଆମକୁ ଯେଉଁ ଟୋକନ ମିଳିଥିଲା ସେ ଟୋକନ ହିସାବରେ ଧାନ ଲ୍ୟାମ୍ପସ ବାଲା ଉଠେଇଲେ ନାହିଁ। ତେଣୁ ଆଉ ତାପରେ ଏକ ମାସ ଗଡ଼ିଗଲା ପରେ ସେ କହୁଛନ୍ତି ଯେ ଆପଣଙ୍କର ଲାପ୍ସ ହେଇଗଲା ଟୋକନ। ତ ଆମେ ଚାଷୀ କ'ଣ କରିବୁ? ତ ସେଇଥିପାଇଁ ତାର ସମାଧାନ ପାଇଁ ଆମେ ଏଇ ରାସ୍ତା ଅବରୋଧ କରିଛୁ। ଆଉ ଏଠି ଯେଉଁ ଧାନ କ୍ରୟ କରାହେଉଛି ସେଥିରେ ଚାଷୀ ଯେଉଁ ଧାନ ଆଣୁଛନ୍ତି ସେ ଧାନର ଲୋଡ଼ିଂ ଅନଲୋଡ଼ିଂ ପଇସା ସବୁ ଚାଷୀ ଦେଉଛନ୍ତି, ତା ସହିତ ବୁରା ବି ଆଉ ରିଟର୍ଣ୍ଣ କରୁନାହାନ୍ତି କି ଯେଉଁ ପ୍ରତ୍ୟେକ କୁଇଣ୍ଟାଲରେ ପୁଣି 5 କେଜି ଲେଖାଏଁ ଧାନ କାଟୁଛନ୍ତି। ସେଇଥିପାଇଁ ତାର ପ୍ରତିବାଦ କରିଛୁ ଆମେ। ଏହାର ସମାଧାନ ନିହାତି ହେବା ଦରକାର।
ଖବର ପାଇ ଚମ୍ପୁଆ ଯୋଗାଣ ଅଧିକାରୀ ମଙ୍ଗଲ ସିଂ ଓ ଯୋଗାଣ ନିରୀକ୍ଷକ ତାରିଣୀ ପ୍ରସାଦ ମିଶ୍ର, ଏସ୍ଆର୍ ସିଂ, ସୁଶୀଲ ନାୟକ, ଜଳଧର ସୋରେନ ଘଟଣାସ୍ଥଳକୁ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ହେଁ ଚାଷୀ ଧାନ କିଣା ସଠିକ୍ ଢଙ୍ଗରେ ନ ହେବା ଯାଏଁ ରାସ୍ତାରୋକ କରିବାକୁ ଅଡ଼ି ବସିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିବା ସହିତ ଏହି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଏ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକକୁ ପ୍ରତ୍ୟାହାର କରିନେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।